ଉଡ଼ାଣର ମାତ୍ର 32 ସେକେଣ୍ଡରେ ଇଞ୍ଜିନ୍ରେ କାହିଁକି ହେଲା ସାଂଘାତିକ ଗଡ଼ବଡ଼? କେଉଁ କାରଣରୁ କ୍ରାସ୍ ହେଲା ଏୟାର ଇଣ୍ଡିଆର ଅତ୍ୟାଧୁନିକ ବିମାନ 171? ଅହମ୍ମଦାବାଦ ବିମାନ ଦୁର୍ଘଟଣାର 3 ଦିନ ପରେ ବି ଅସମାହିତ ଏସବୁ ପ୍ରଶ୍ନ। ତେବେ ଘଟଣାସ୍ଥଳରୁ ଗତକାଲି ଉଦ୍ଧାର ହୋଇଥିବା ବ୍ଲାକ୍ ବକ୍ସରେ ହିଁ ରହିଛି କ୍ଲୁ। ତେଣୁ ସେଥିରୁ ଖିଅ ଧରି ତୁରନ୍ତ ରହସ୍ୟ ଉନ୍ମୋଚନ ପାଇଁ ହାଇଲେବୁଲ୍ ଇନକ୍ୱାରି ପ୍ୟାନେଲକୁ 3 ମାସ ଡେଡଲାଇନ୍ ଦିଆଯାଇଥିବା କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଗୁରୁବାର ଭୟଙ୍କର ବିମାନ ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ପ୍ରେସମିଟ୍ କରି ଆଜି ବିଭାଗୀୟ ମନ୍ତ୍ରୀ କହିଥିଲେ, ସେଦିନର ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା AAIB ଏବେ ବ୍ଲାକ୍ ବକ୍ସ ଡାଟାକୁ ଡିକୋଡ୍ କାମ ଆରମ୍ଭ କରିଛି। ଡିଜିସିଏ ଓ ଆଇବି ଅଧିକାରୀ ମଧ୍ୟ ଯାଞ୍ଚ କାମରେ ଲାଗିଛନ୍ତି। ସେମିତି ବିଭାଗୀୟ ସଚିବ ସମୀର ସିହ୍ନା କହିଥିଲେ, ପାଇଲଟଙ୍କ ମେ ଡେ ସୂଚନା ପାଇ ଏଟିସି ପକ୍ଷରୁ ତୁରନ୍ତ ବିମାନକୁ ଫେରାଇ ଅଣାଯିବାକୁ ଚେଷ୍ଟା କରାଯାଇଥିଲା। ହେଲେ ସେପଟୁ ଆଉ କୌଣସି ଉତ୍ତର ମିଳିନଥିଲା।
The AIB team believes that this decoding of the black box is going to give a in-depth insight into what would have actually happened during the process of the crash or moments before the crash itself.
ଏଣେ ଅହମ୍ମଦାବାଦ ପ୍ଲେନ୍_କ୍ରାସକୁ ନେଇ ନିତି ସାମ୍ନାକୁ ଆସୁଛି ନୂଆ ନୂଆ ସମ୍ଭାବ୍ୟ କାରଣ। ଏକା ସମୟରେ ବିମାନର ଦୁଇଟି ଯାକ ଇଞ୍ଜିନ୍ ଫେଲ୍ ହେବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଶେଷଜ୍ଞ। ଏମିତିକି ଏଥିପାଇଁ ଫୁଏଲ୍ କଣ୍ଟାମିନେସନ୍ ବା ଦୂଷିତ ଇନ୍ଧନକୁ ପ୍ରମୁଖ କାରଣ ଭାବେ ବିବେଚନା କରିଛନ୍ତି ପୂର୍ବତନ ଏୟାର ଚିଫ୍ ମାର୍ଶଲ ଅରୂପ ରାହା। ସେ କହିଛନ୍ତି, ସବୁ ବିମାନ ପାଇଁ ଟେକଅଫ୍ ସମୟ ଗୁରୁତ୍ୱପୂର୍ଣ୍ଣ, ହେଲେ ଦୁଇଟି ଯାକ ଇଞ୍ଜିନ୍ ଏକାବେଳେ ଅକାମୀ ହେବା ବିରଳ ଘଟଣା। ଏହାର ଯାଞ୍ଚ ନିହାତି ଦରକାର। ସେପଟେ ଯୋଗଗୁରୁ ବାବା ରାମଦେବ କିନ୍ତୁ ବିମାନ ଦୁର୍ଘଟଣା ପଛରେ ଶତ୍ରୁ ରାଷ୍ଟ୍ର ତୁର୍କୀର ଷଡ଼ଯନ୍ତ୍ର ଥିବା ଆଶଙ୍କା କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ବିମାନର ମେଣ୍ଟେନାନ୍ସ ଓ ସର୍ଭିସ କାମ ତୁର୍କୀର ଏକ ସଂସ୍ଥା ହାତରେ ଥିଲା। ଯେହେତୁ ଭାରତ ସହ ତୁର୍କୀର ସମ୍ପର୍କ ଭଲ ନାହିଁ, ତେଣୁ ସେ ଏ ବାଟରେ ପ୍ରତିଶୋଧ ନେଇଥାଇପାରେ।
Probably both the engines have lost power. That loss of power could be because of electronic glitches, control systems of the engines which are electronic. Second is contamination of fuel, which has happened in the past as well. So, হতে পারে। In that case, they will check out the bowsers from which they loaded the fuel into the aircraft tanks, and they will know.
तुर्की ने दुश्मनी तो कहीं नहीं निकाली है इसके माध्यम से, क्योंकि वहाँ की एक एजेंसी जो ये सर्विस मेंटेनेंस का काम करती थी विमान का, कहीं उसने तो कोई साजिश नहीं रच दी है। इसलिए अब भारत को 100% ऐसे संवेदनशील मैटर्स में तो कम से कम विदेशी लोगों के हस्तक्षेप को ख़त्म करना पड़ेगा।
ଏଣେ ବିମାନ ଦୁର୍ଘଟଣାସ୍ଥଳରେ ତଦନ୍ତକୁ ଆହୁରି ସକ୍ରିୟ କରିଛନ୍ତି ଏନ୍ଏସ୍ଜି, ଏନ୍ଡିଆର୍ଏଫ୍ ଓ ଫାୟାର ରେସ୍କ୍ୟୁ ଫୋର୍ସ। ଭାରତୀୟ ବାୟୁସେନାର ଏକ ଟିମ୍ ସହ ଫୋରେନ୍ସିକ୍ ଟିମ୍ ବି ଯାଞ୍ଚରେ ଲାଗିଛି। ସିଆଇଏସ୍ଏଫ୍ ଏବଂ ଡିଜିସିଏ ଟିମ୍ ବି ଅନୁଧ୍ୟାନ ଚଳାଇଛନ୍ତି। ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା 274କୁ ବଢ଼ିଛି। ବିଜେ ମେଡିକାଲ କଲେଜର 10 ଡାକ୍ତରଙ୍କ ସମେତ 33 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ସେପଟେ ମେଡିକାଲ କଲେଜ ବିଲ୍ଡିଂରେ ଲାଖି ରହିଥିବା ବିମାନର ବାକି ଅଂଶକୁ ଆଜି କ୍ରେନ୍ ଲଗାଇ କଢ଼ାଯାଇଛି। ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା AAIBର ଅନୁରୋଧ କ୍ରମେ ସବୁ ହଷ୍ଟେଲ ଖାଲି କରିଦିଆଯାଇଥିବା ସୂଚନା ଦେଇଛନ୍ତି ବିଜେ ମେଡିକାଲ କଲେଜର dean.
Aircraft accident investigation bureau ऐसा सिविल एविएशन मिनिस्ट्री का डिपार्टमेंट है, उन लोगों को इन्वेस्टिगेशन करने का है। उसके लिए हमारी अतुल्यम 1, 2, 3, 4 चारों हॉस्टल खाली करवाए हैं या करवाए जा रहे हैं।
Bureau report, OTV.